ଯେତେବେଳେ ଚିକେନରେ ଷ୍ଟାର୍ଟର୍ ରୂପରେ କିଛି ପଚରାଯାଏ, ତେବେ ମନକୁ ସେତିକି ଆସେ କି ତଦ୍ଦୁରି ଚିକେନଟା ଯଦି ହୁଅନ୍ତା, ବହୁତ ଭଲ ଲାଗନ୍ତା। ଆଉ ଯଦି ରେଷ୍ଟୁରାଣ୍ଟରୁ ନେବେ, ତାହେଲେ ବହୁତ ପ୍ରାଇସ୍ ପଡ଼ିଯାଏ। ତେବେ ଘରୋଇ ଉପକରଣ ଦେଇ ଚାଲନ୍ତୁ ବନେଇବା ତଦ୍ଦୁରି ଚିକେନ। ଏବେ ଦେଖନ୍ତୁ, ତଦ୍ଦୁରି ପାଇଁ ମୁଁ ନେଇଯାଇଛି chicken leg piece, thigh piece ନେଇଛି। ଏମିତି ଥାଇ ଲାଗିଥିବ, ଭଲ ଲାଗିବ। ତାପରେ ଏଥିରେ ଦେଇଦେବା ସ୍ୱାଦ ମୁତାବକ ଲୁଣ, ଅଦା ରସୁଣର 2 ଚାମଚ ପେଷ୍ଟ, ତାପରେ 3 ଫାଳର ଲେମ୍ବୁ। ମୁଁ ଏଠି ଦେଢ଼ଟି ଲେମ୍ବୁର ରସ ନେଇଯାଇଛି। ଏସବୁକୁ ଭଲ ଭାବରେ ଆମେ ତା ଦେହରେ ଗୋଳେଇ ନେବା। ଗୋଳେଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବା। ଏବେ ଚାଲନ୍ତୁ, ଆମର ଦେଖନ୍ତୁ, ଦେଖିନିଅନ୍ତୁ, ଆମର ଚିକେନଟି ଗୋଳା ହେଇସାରିଲାଣି। ଏବେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବା। 10 ମିନିଟ୍ ରଖିସାରିଲା ପରେ ତାକୁ ତାପରେ ଆମେ ଅନ୍ୟ ମସଲା ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି ସୋରିଷ ତେଲ। ସେ ସୋରିଷ ତେଲ ନେଇଛି, ଆପଣ କୌଣସି ବି ତେଲ ନେଇପାରିବେ। ତା ଦେହରେ ଗୋଟେ ଚାମଚ ମୁଁ ବେସନ ଦେଇଦେଇଛି। ବେସନ ସାଙ୍ଗକୁ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ପକାଇ ନେଇଛି। ତାପରେ ତାକୁ ଭଲ କରି ଗୋଳେଇ ନେବା ଆଉ ସିମ୍ କରିକି ରଖିବେ ଆଞ୍ଚକୁ, ଆଉ ସେ ତାହା ଯୋଗୁଁ ପୋଡ଼ିବନି। ଏଇଭଳି ଆଗେ ପ୍ରସ୍ତୁତ କରିଦେଲେ ଚିକେନରେ ଗୋଟେ ଭଲ କଲର୍ ଆସିଥାଏ ଆଉ ମସଲାକୁ ବାନ୍ଧିବାରେ ବେସନ ସାହାଯ୍ୟ କରିଥାଏ। ଏବେ ତଦ୍ଦୁରି ଚିକେନର ମସଲା ପ୍ରସ୍ତୁତ କରିବା ପାଇଁ ସେଥିରେ ଯେଉଁ ବେସନ ବନେଇଥିଲି ତାକୁ ଦେଇଦେଲି। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଦହି ନେଲି। ଦହି ଏମିତି ଟିକେ ପାଣି ଭଳିଆ ନେଲେ ବି କିଛି କଥା ନାହିଁ, ଆପଣ ଚାହିଁଲେ ହଙ୍କଡ଼ ଦହି ବି ନେଇପାରିବେ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଆଉ ଚାଟ୍ ମସଲା ଗୋଟେ ଚାମଚ, ଆଉ ରାଗ ପାଇଁ ଲଙ୍କା ନେଇଯାଇଛି। ଆଉ ତାପରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ତାକୁ ନେଇ ପକାଇଦେଲି, କସୁରୀ ମେଥି, ଆଉ ତାପରେ ଦେଇଦେବା ଆମେ ଚିକେନ ମସଲା ଆଉ ଅଳ୍ପ ଲୁଣ ଦେଇକି ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ସେଇ ମସଲା ଦେହରେ ଆମେ ଯେଉଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ସେ ସବୁ ମସଲା ଦେହରେ ଦେଇଦେବା। ଦେଇକି ଗୋଟେ ଭଲ କୋଟ୍ ଲଗେଇଲା ଭଳି ଆମେ ଗୋଳେଇ ନେବା। ତଦ୍ଦୁରି ଚିକେନ ବନେଇବା ପାଇଁ ଆମେ ଯଦି 10ରୁ 15 ଘଣ୍ଟା ଆଗରୁ ଆଗେ ଚିକେନ ଗୋଳେଇକି ଆମେ ଫ୍ରିଜରେ ରଖିଦେବା, ତାହେଲେ ବହୁତ ଜଲ୍ଦି ଟେଣ୍ଡର ହେଇଥାଏ ଆଉ ସଫ୍ଟ ମଧ୍ୟ ହେଇଥାଏ ଆଉ ଖାଇବାକୁ ଜୁସି ମଧ୍ୟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ ଆଉ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଘଣ୍ଟା ବି ରଖିକି କରିପାରିବେ। ଏବେ ଦେଖିନିଅନ୍ତୁ, ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ଏଇଥିରେ ଗ୍ରିଲ୍ ପ୍ୟାନ୍ କହନ୍ତି। ଏଇଥିରେ ମୁଁ ସୋରିଷ ତେଲ ଦେଇଛି, ତାପରେ ଦେଇଦେଇଛି ବଟର୍। ବଟର୍ ସାଙ୍ଗେ ସାଙ୍ଗେ ଦେଲେ, ଖାଲି ଦେଲେ କ'ଣ ହେବ ନା କି ବଟର୍ ଜଲ୍ଦି ପୋଡ଼ିଯାଏ। ସେଥିଲାଗି ତେଲ ପରେ ପରେ ବି ବଟର୍ ପକାଇବେ, ତେବେ ହେଲେ କେବେ ହେଲେ ପୋଡ଼ିବନି। ଏବେ ଦେଖିନିଅନ୍ତୁ, ମୁଁ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଯେଉଁ ଚିକେନ ମସଲା ବନେଇକି ରଖିଥିଲି, ସେସବୁକୁ ପ୍ୟାନ୍ରେ ଦେଇଦେଉଛି। ବେଶୀ ଦେବା ନାହିଁ, କାରଣ ଏକୁ ଗୋଟେ ଗୋଟେ କରିକି ବନେଇଲେ ବହୁତ ଭଲ ଭାବରେ ସିଝିଥାଏ ଆଉ କ୍ରିସ୍ପି ମଧ୍ୟ ହୋଇଥାଏ। ଏବେ ଦେଖିନିଅନ୍ତୁ, ଚିକେନ ଗୁଡ଼ିକୁ ଓଲଟ ପାଲଟ କରିନେଉଛି, କାରଣ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଚିକେନ ଗୁଡ଼ିକୁ ଓଲଟ ପାଲଟ କଲେ କେବେ ହେଲେ ପୋଡ଼ିବନି ଆଉ ଦୁଇ ପାଖରୁ ଭଲ କରି ସିଝିଯିବ। ଆଉ ମସଲାକୁ କେବେ ହେଲେ ବି ପୋଡ଼ିବାକୁ ଦେବେନି। ଯେତେବେଳେ ବି ମସଲା ବସେଇବେ, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଏଇଭଳି ମସଲା ବାହାର କରିକି ଚିକେନ ଦେହରେ ଲଗେଇଦେବେ। ତା ଚାରିପଟୁ ଯେଉଁ ମସଲା ବାହାରି ଯାଉଛି, ସେଗୁଡ଼ା ନହେଲେ ପୋଡ଼ିଯିବ। ଆଉ କୌଣସି ବି ବ୍ରସ୍ ହଉ କିମ୍ବା ଚାମଚ ହଉ, ସେ ସାହାଯ୍ୟରେ ମସଲା ଗୁଡ଼ିକୁ ବାହାର କରିନେବେ। ବାହାର କରିଦେଲେ କେବେ ବି ଆପଣଙ୍କର ଚିକେନ ବି ପୋଡ଼ିବନି ଆଉ ମସଲା ମଧ୍ୟ ପୋଡ଼ିବନି ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ, କାରଣ ଚିକେନ ଦେହରେ ବହୁତ ମସଲା ଲାଗିଯାଇଥାଏ। ଏଇ ସମୟରେ ଦେଖିନିଅନ୍ତୁ, ମୁଁ ବ୍ରସ୍ରେ ସବୁ ମସଲା ଗୁଡ଼ିକୁ ଏପଟ ସେପଟ କରି ବାହାର କରି ନେଇକି ଚିକେନ ଦେହରେ ଲଗେଇ ଦେଉଛି। ଏଇଭଳି କଲେ କ'ଣ ହେବ ନା କି ଚିକେନ ଆମର କେବେ ବି ପୋଡ଼ିବନି। ଆଉ ଯେତେବେଳେ ବି ବନେଇବେ, ସିମ୍ ଆଞ୍ଚରେ କରିକି ଏମିତି ବନାନ୍ତୁ, ସିଝିଯିବ ଭଲ କରି। ଆଉ ଭଲ କରି ସିଝି ଯାଇକି ଉପର ଟିକେ ଲାଲ ହେଇ ଆସିଲେ ଆପଣମାନେ କ'ଣ କରିବେ ନା ତାକୁ ବାହାର କରିନେବେ। ବାହାର କରିନେଇକି ଆଉ ଯେଉଁ ଚିକେନ ସବୁ ଥିବ, ସେ ସବୁକୁ ଗୋଟେ ଗୋଟେ କରି ଦେଇଦେବେ। ଯଦି ଆପଣଙ୍କ ପାଖରେ ବଡ଼ ଜାଗା ଅଛି, ବଡ଼ କରେଇ ଅଛି, ଏକା ସାଙ୍ଗରେ ବି ଆପଣ ପକାଇ ପାରିବେ, କିଛି କଥା ନାହିଁ। ଏଇଭଳି କରିକି ପକାଇଲେ କିନ୍ତୁ ଭଲ ଭାବରେ ସିଝି ଯାଇଥାଏ ଆଉ ଭଲ ଲାଲ ହେଇକି ଗୋଟେ କୋଟ୍ ବସିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏଭଳି ଦେଖନ୍ତୁ, ମୁଁ ସବୁ 5 ପିସ୍ ଯେଉଁ ଚିକେନ ନେଇଥିଲି, ଗୋଟେ ଗୋଟେ କରି ସବୁ କରିକି ମୁଁ ଏମିତି ଭାଜି ନେଇଛି। ଏବେ ଏଇସବୁ ଭାଜି ହେଇସାରିଛି। ଏବେ ଦେଖିନିଅନ୍ତୁ, ମୁଁ ୟାକୁ ଗୋଟେ ସ୍ମୋକି ଫ୍ଲେଭର୍ ଦେବା ପାଇଁ, ଯେମିତି ତଦ୍ଦୁରି ଚିକେନ ଗୁଡ଼ାକ ସ୍ମୋକି ଫ୍ଲେଭର୍ ଆସେ, ସେଇଭଳିଆ ଗୋଟେ ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ ଜାଲି ବସେଇ ନେଇଛି। ତା ଉପରେ ଗୋଟେ ଗୋଟେ କରିକି ଏ ତଦ୍ଦୁରି ଚିକେନ ଯେଉଁ ବନଉଛି, ତାକୁ ଦେଇକି ଭଲ ଭାବରେ ପୋଡ଼ି ନେବି ଆଉ ଗୋଟେ ଭଲ କୋଟ୍ ଆସିଲା ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ଉପର କି ସୁନ୍ଦର କ୍ରିସ୍ପି ହେଇଛି। ଏଇଭଳି କରିନେବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏତିକି ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।